ସରୁନି କର୍ଣ୍ଣାଟକ ନାଟକ। ମୁମ୍ବାଇ ହୋଟେଲରେ ରହିଥିବା ବିଦ୍ରୋହୀ ବିଧାୟକମାନେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବଂ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଭେଟିବାକୁ ଚାହୁଁନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ମୁମ୍ବାଇ ପୋଲିସ ଏ ଚିଠି ପାଇବା ପରେ ହୋଟେଲ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଅନ୍ୟପଟେ କଂଗ୍ରେସ ନେତା ଡି ଶିବକୁମାର ମୁମ୍ବାଇ ଅଭିମୁଖେ ବାହାରି ଯାଇଛନ୍ତି। ତେବେ ସେ ବିଦ୍ରୋହୀ ବିଧାୟକଙ୍କୁ ଭେଟି ପାରିବେ କି ନାହିଁ ତାହା ପରେ ଜଣାପଡ଼ିବ। ସେପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରି ଆଜି ବିଧାନସୌଧ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବିଜେପି ବିଧାୟକ। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟପାଳ ଭଜୁଭାଇ ବାଲାଙ୍କୁ ଆଜି ୟେଦୁରପ୍ପା ଭେଟିବେ ବୋଲି ସୂଚନା ମିଳିଛି। ଏପଟେ ଇସ୍ତଫା ଦେଇଥିବା 13 ବିଧାୟକଙ୍କ ଭିତରୁ 8 ଜଣଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ସମ୍ବିଧାନର ନିୟମ ଅନୁସାରେ ସେମାନେ ସେମାନଙ୍କ ଇସ୍ତଫା ପତ୍ର ଦେଇନଥିବାରୁ ଇସ୍ତଫାକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ବାଚସ୍ପତି ଏବଂ ଜୁଲାଇ 12 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ସେମାନଙ୍କ ପକ୍ଷ ରଖିବା ପାଇଁ ନୋଟିସ୍ ହୋଇଛି। ସେଦିନ ଅପରାହ୍ନରେ ସେମାନଙ୍କ ଇସ୍ତଫା ନେଇ ଶୁଣାଣି କରାଯିବ। ଅନ୍ୟପଟେ ମଙ୍ଗଳବାର ଆଉ ଜଣେ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ ଇସ୍ତଫା ଦେଇଥିବା ବିଧାୟକଙ୍କ ସଂଖ୍ୟା ଏବେ 14କୁ ବୃଦ୍ଧି ପାଇଛି। ଫଳରେ ମେଣ୍ଟ ସରକାର ପାଇଁ ଆହୁରି ଅଡୁଆ ବଢ଼ିଛି। ସରକାର ବଞ୍ଚାଇବା କୁମାରସ୍ୱାମୀଙ୍କ ପାଇଁ ଏକ ପ୍ରକାରର ଅସମ୍ଭବ ହୋଇଯାଇଛି। 224 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ ଜେଡିଏସ୍ ମେଣ୍ଟ ନିକଟରେ 116 ବିଧାୟକ ଥିଲେ। ଯଦି କଂଗ୍ରେସ ବିଧାୟକଙ୍କ ଇସ୍ତଫାକୁ ଗ୍ରହଣ କରାଯାଏ, ତେବେ କଂଗ୍ରେସ ଜେଡିଏସ୍ ବିଧାୟକଙ୍କ ସଂଖ୍ୟା 102କୁ ଖସି ଆସିବ। ସେପଟେ ଦୁଇ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପରେ ବିଜେପି ସଂଖ୍ୟା 107କୁ ବୃଦ୍ଧି ପାଇଛି।
सभी ने लिखा है, सभी ने मिलकर लिखा।
सबने 10।
जरूरत नहीं है उनको आने का, हम लोग नहीं मिलना चाहता है, ऐसा डिसीजन हुआ है।
सर, क्या लगता है आपको, क्यों आ रहे हैं मुंबई या क्यों उनकी मुंबई आने की क्या है?
वो उन लोग आके मिलके रिक्वेस्ट करके लेके जाने का ऐसा उनका भावना होगा, इसके लिए आते हुए।
तो मुंबई पुलिस से आपने किसी तरह की हेल्प मांगी है, किसी तरह कुछ प्रोटेक्शन मांगा है या कुछ और मांगा है उनसे?
फोर्स नहीं करे कोई, आके फोर्स नहीं करे, इसके लिए उनको प्रोटेक्शन मांगा हो।
Do you want to say?
See, let Mumbai police or CRF or anyone be deployed. They will let they do their duty. We have come to meet our friends. They are our friends. We have been born together in politics. We will die together in politics. We are just meeting them. I don't mind. It is our duty, our party men.
Do you think you will be able to convince them?
See, we are meeting our friends. It is not a question of convincing or not. We have come to meet them, tell hello to them. That's all.